Hello everyone, this is me Priyadarshini. ଆଜି ଆମେ ଚାଲିଲୁ ସମସ୍ତେ କଟକ। ଯେହେତୁ ଆମେ କଟକ ଯାଉଛୁ ଆଉ ଅଷ୍ଟମୀ ଦିନରେ ଆମେ ଯାଉଛୁ ଆଉ ଶନିବାର ପଡ଼ିଛି, ଅବଭିୟସଲି ଆମେ ଯିବୁ ମାକୁ ଦର୍ଶନ କରିବାକୁ କଟକ ଚଣ୍ଡୀ ଆଉ ଗଡ଼ଚଣ୍ଡୀ ମନ୍ଦିର। ତ ଏବେ ବହୁତ ଦିନ ହେଲାଣି ଆମେ ପ୍ଲାନ୍ କରିଥିଲୁ, ବଟ୍ ଯେପର୍ଯ୍ୟନ୍ତ ମାଆଙ୍କର ଦର୍ଶନ କରିବାକୁ ଆପଣଙ୍କର ଭାଗ୍ୟ ଆସିନି, ଡୋରି ଲାଗିନି, ତ ଆପଣ ଯାଇପାରିବେନି। ଏବେ ଦେଖନ୍ତୁ, ଆମେ ମାଆଙ୍କର ବହୁତ ସୁନ୍ଦର ବଢ଼ିଆ ସେ ଦର୍ଶନ କଲୁ। ମାଆଙ୍କର ବହୁତ ସୁନ୍ଦର ବେଶ ହେଇଥିଲେ। ଆଉ ଏବେ ଆସି ପହଞ୍ଚିଲୁ ଗଡ଼ଚଣ୍ଡୀ ମନ୍ଦିରରେ। ଗଡ଼ଚଣ୍ଡୀ ମନ୍ଦିରରେ ଦର୍ଶନ ସାରିଲୁ, ସାରିକି ଷ୍ଟାଡ଼ିୟମ୍ ଗଲୁ। ଅବଭିୟସଲି କଟକ ମାନେ ତ ଦହିବରାକୁ କେବେ ମିସ୍ କରିହେବନି। ତ ଆମେ ଚାଲୁ ଦହିବରା ଖାଇବାକୁ, ସମସ୍ତେ ଏନ୍ଜୟ କଲୁ। ଆଉ ମୁଁ ବି ନେଇନେଲି, ମୋର ତ ରାଗ ବହୁତ ପସନ୍ଦ, ତ ମୁଁ ଟିକେ ରାଗ ନେଇଗଲି। ଆଉ ଏବେ ଚାଲୁ, ଯେହେତୁ ସେଠି ମେଳା ପଡ଼ିଛି, ତ ସେଠି ବହୁତ ଗହଳି ହେଇଥିଲା। ଏବେ ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଲୁ, ଲସି ପିଇକି ଘରକୁ ଚାଲିଲୁ। This is for it. Thank you so much. Bye bye. Hello everyone, this is me Priyadarshini. ଆଜି ଆମେ ଚାଲିଲୁ ସମସ୍ତେ କଟକ। ଯେହେତୁ ଆମେ କଟକ ଯାଉଛୁ ଆଉ ଅଷ୍ଟମୀ ଦିନରେ ଆମେ ଯାଉଛୁ ଆଉ ଶନିବାର ପଡ଼ିଛି, ଅବଭିୟସଲି ଆମେ ଯିବୁ ମାକୁ ଦର୍ଶନ କରିବାକୁ କଟକ ଚଣ୍ଡୀ ଆଉ ଗଡ଼ଚଣ୍ଡୀ ମନ୍ଦିର। ତ ଏବେ ବହୁତ ଦିନ ହେଲାଣି ଆମେ ପ୍ଲାନ୍ କରିଥିଲୁ, ବଟ୍ ଯେପର୍ଯ୍ୟନ୍ତ ମାଆଙ୍କର ଦର୍ଶନ କରିବାକୁ ଆପଣଙ୍କର ଭାଗ୍ୟ ଆସିନି, ଡୋରି ଲାଗିନି, ତ ଆପଣ ଯାଇପାରିବେନି। ଏବେ ଦେଖନ୍ତୁ, ଆମେ ମାଆଙ୍କର ବହୁତ ସୁନ୍ଦର ବଢ଼ିଆ ସେ ଦର୍ଶନ କଲୁ। ମାଆଙ୍କର ବହୁତ ସୁନ୍ଦର ବେଶ ହେଇଥିଲେ। ଆଉ ଏବେ ଆସି ପହଞ୍ଚିଲୁ ଗଡ଼ଚଣ୍ଡୀ ମନ୍ଦିରରେ। ଗଡ଼ଚଣ୍ଡୀ ମନ୍ଦିରରେ ଦର୍ଶନ ସାରିଲୁ, ସାରିକି ଷ୍ଟାଡ଼ିୟମ୍ ଗଲୁ। ଅବଭିୟସଲି କଟକ ମାନେ ତ ଦହିବରାକୁ କେବେ ମିସ୍ କରିହେବନି। ତ ଆମେ ଚାଲୁ ଦହିବରା ଖାଇବାକୁ, ସମସ୍ତେ ଏନ୍ଜୟ କଲୁ। ଆଉ ମୁଁ ବି ନେଇନେଲି, ମୋର ତ ରାଗ ବହୁତ ପସନ୍ଦ, ତ ମୁଁ ଟିକେ ରାଗ ନେଇଗଲି। ଆଉ ଏବେ ଚାଲୁ, ଯେହେତୁ ସେଠି ମେଳା ପଡ଼ିଛି, ତ ସେଠି ବହୁତ ଗହଳି ହେଇଥିଲା। ଏବେ ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଲୁ, ଲସି ପିଇକି ଘରକୁ ଚାଲିଲୁ। This is for it. Thank you so much. Bye bye.